ଭବାନୀପାଟଣାରେ ତ୍ରିମୁଖୀ ଲଢ଼େଇ, ରାଜନୀତି ସରଗରମ। ସାଧାରଣ ନିର୍ବାଚନକୁ ନେଇ ରାଜନୀତି ସରଗରମ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସରୁ ସାଗର ଚରଣ ଦାସ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ବିଜେପିରୁ ପ୍ରଦୀପ ନାୟକ ଓ ବିଜେଡିରୁ ଲଳିତା ନାୟକ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ସାଗର ଚରଣ ଦାସ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି କଂଗ୍ରେସ ଗ୍ୟାରେଣ୍ଟି କାର୍ଡକୁ ନେଇ ଲୋକଙ୍କ ନିକଟତର ହେଉଥିବା ବେଳେ ବିଜେଡି ପ୍ରାର୍ଥୀ ଲଳିତା ନାୟକ ନବୀନଙ୍କ ଭାବମୂର୍ତ୍ତିକୁ ଆଧାର କରି ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କ ପାଖକୁ ଯାଉଛନ୍ତି। ଆଜି କଂଗ୍ରେସ ପ୍ରାର୍ଥୀ ସାଗର ଚରଣ ଦାସ ମିଳିକି ଅଞ୍ଚଳ ବୋରଡ଼ାକୁ ଗସ୍ତ କରି ନିଜର ପ୍ରଚାର କରିଥିବା ବେଳେ ବିଭିନ୍ନ ଗାଁରୁ କଂଗ୍ରେସ କର୍ମୀ ଆସି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଆଜି ମୋକେ 100% ଲାଗୁଛି କି ଆମନେ ଏବେ ଜିତମୁ, ପ୍ରଦୀପ ଦାଦା ବି ଜିତବେ और ମୁଇ ବି ଜିତବି। ଯେନ୍ ହିସାବରେ ଭବାନୀପାଟଣା और କଳାହାଣ୍ଡିରେ ଅମନ କେ ସ୍ୱାଗତ ମିଲିଛି और ଅମନ ଉପରେ ଲୋଗ ଆଶୀଷ, ମମତା और ସ୍ନେହ ଦେଖାଇଛନ୍, ସେଟା ଲାଗି 100% ଜଣା ପଡୁଛି କି ଆମକେ ପ୍ରଦୀପ ଦାଦା और ମୋକେ ସେ ସେବା ଲାଗି ମୌକା ଦେବେ और ଅମନ କେ ଜିତେବେ। ଇଥର 100% ଓଡ଼ିଶାରେ ଆମନେ ଡବଲ ଇଞ୍ଜିନ ସରକାର ବି କରମୁ और ସେଣ୍ଟରରେ 400 ପାର ବି କରମୁ। ମୋଦି ଜି କେ ଖୁବ ଚାହୁଛନ୍ ଲୋଗ ଓଡ଼ିଶାରେ। ଆଜ୍ଞା, ମୋର ଗୁଟେ ମୁଦ୍ଦା ଅଛି ଯେ ଫର୍ଷ୍ଟ ଡେ ଠୁ ଏବେ ପତେ ଗୁଟେ ମୁଦ୍ଦା ଏକା ଅଛି, ଗ୍ରାଉଣ୍ଡ ଲେଭେଲ ଠୁ ନେଇକେ ଉପର ପତେ ମୋକେ ଫୁଲ୍ ଅନ୍ ଡେଭଲପମେଣ୍ଟ କରବାର ଅଛି, ବିକାଶ କରବାର ଅଛି। କଳାହାଣ୍ଡି और ନୂଆପଡ଼ା କେ ପାର୍ଲାମେଣ୍ଟରେ ନମ୍ବର 1 କନଷ୍ଟିଟ୍ୟୁଏନ୍ସି କରିକେ ଦିଖାଇବାର ଅଛି।